ରାଜଧାନୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ, ଟଙ୍କା ନଦେଲେ ଭିଡିଓ ଭାଇରାଲ କରିବାକୁ ଧମକ। ଭୁବନେଶ୍ୱରରେ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଦୁଷ୍କର୍ମ କାହାଣୀ ଯେତିକି ଭୟଙ୍କର, ସେତିକି ଲୋମଟାଙ୍କୁରା। ଅଭିଯୋଗ ଅନୁସାରେ ନାବାଳିକାଙ୍କୁ ଅଧିକ ଟଙ୍କାରେ ଚାକିରି କରିଦେବାକୁ କହି ତାଙ୍କୁ ନାବାଳିକା ବାନ୍ଧବୀ ଦେଇଥିଲେ ଅଫର। ଏଥିରେ ରାଜି ହୋଇଯିବାରୁ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଏକ ଓୟୋ ରୁମ୍କୁ ଇଣ୍ଟରଭ୍ୟୁ ନାଁରେ ଡାକିଥିଲେ। ରୁମ୍ ଭିତରେ ଥିବା ଚାରିଜଣ ଯୁବକ ଉକ୍ତ ନାବାଳିକାଙ୍କୁ ଜଣକ ପରେ ଜଣେ ଦୁଷ୍କର୍ମ କରିଚାଲିଥିଲେ। ଏତିକିରେ ବି ଯୌନ ପିଶାଚମାନଙ୍କର ମନ ଭରିନଥିଲା। ଦୁଷ୍କର୍ମ ବେଳର ଭିଡିଓ ନିଜ ମୋବାଇଲରେ କଏଦ କରିଥିଲେ। ଆଉ ଏହି ଭିଡିଓକୁ ପୀଡ଼ିତା ନାବାଳିକାଙ୍କ ମାଙ୍କୁ ପଠାଇ ବ୍ଲାକମେଲ କରୁଥିଲେ।
ତ ସମୁଦାୟ ଏଇ କେସ୍ରେ ଚାରିଜଣ ଯାହା ଯେଉଁ ଇନଭଲ୍ଭ ଥିଲେ, ସମସ୍ତଙ୍କୁ ଡିଟେନ୍ କରାହେଇଛି। ଜଣେ ମାଇନର ଗର୍ଲ ଯିଏ ତାଙ୍କୁ ସହାୟତା କରିଥିଲେ ଏବଂ ଦୁଇ ଜଣ ଏକ୍ୟୁଜ୍ଡ, ତାଙ୍କୁ ଆରେଷ୍ଟ କରିକିରି ଆଜି ଫରୱାର୍ଡ଼ କରାହେବ। ଆଉ ଅନ୍ୟ ଦୁଇ ଜଣ ଏକ୍ୟୁଜ୍ଡ ଯେଉଁମାନେ ଏ କେସ୍ରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଡିଟେନ୍ କରିଛୁ।
ବାନ୍ଧବୀ ସାଜିଥିଲା ଭିଲେନ୍। ଓୟୋ ରୁମ୍ରେ ଲୁଚିଛି ଦୁଷ୍କର୍ମର ସତ। ସବୁଠୁ ବଡ଼ କଥା ହେଉଛି, ଏହି ପାଞ୍ଚ ଅଭିଯୁକ୍ତଙ୍କ ଭିତରେ ରହିଛି ଜଣେ ନାବାଳିକା। ନାବାଳିକା ଜଣକ ହେଉଛନ୍ତି ପୀଡ଼ିତାଙ୍କର ବାନ୍ଧବୀ, ଆଉ ସେ ହିଁ ଥିଲା ଏହି ପୁରା ଘଟଣା ପଛର ମାଷ୍ଟର ମାଇଣ୍ଡ। ଅଭିଯୁକ୍ତଙ୍କ ବିରୋଧରେ ଗଣଦୁଷ୍କର୍ମର ବିଏନ୍ଏସ୍ର ଦଫା 70 କ୍ଲଜ 2, ଅପରାଧିକ ଷଡ଼ଯନ୍ତ୍ର କରିବାର ବିଏନ୍ଏସ୍ର ଦଫା 61 କ୍ଲଜ 2 ଏବଂ 6 ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି।
ଭିଡ଼ିଓ ଭାଇରାଲ ହେଇଛି ବୋଲିକରି ସେ କ୍ଲେମ୍ କରୁଛନ୍ତି ଯେ ତାହା ସେଇଟା ମଧ୍ୟ ଆମର ନଜରକୁ ଆସିଛି। ଆମେ ସେ ଭିଡ଼ିଓର ସୋର୍ସ କେମିତି ଭାଇରାଲ ହେଇଛି, ସେ ଯେଉଁ ଡିଭାଇସ୍ ଯେଉଁଠି ଭିଡ଼ିଓ ରେକର୍ଡ଼ିଂ କରାହେଇଛି, ସେଇ ଏଙ୍ଗଲରେ ମଧ୍ୟ ଇନଭେଷ୍ଟିଗେସନ୍ କରୁଛୁ। ତାହା ମଧ୍ୟ ସିଜର କରାହେବ ଏବଂ ତାହା ମଧ୍ୟ ଏଭିଡେନ୍ସ ଫରେନ୍ସିକ୍ ଆନାଲିସିସ୍ ପାଇଁ ପଠାହେବ।
ରାଜଧାନୀ ଛାତିରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରି ତାଙ୍କ ଭିଡିଓ ଭାଇରାଲ କରି ଦିଆଗଲା। ମାଙ୍କୁ ଧମକ ଦେଇ ତାଙ୍କଠାରୁ ଟଙ୍କା ଆଦାୟ କରାଗଲା। ହେଲେ ଭିଡିଓ କେତୋଟି ମୋବାଇଲକୁ ଯାଇଛି, କିଏ ପଠେଇଛି, ଭିଡିଓ ଭାଇରାଲ ପଛର ମାଷ୍ଟର ମାଇଣ୍ଡ କିଏ, ସେ ନେଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବା ପରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।